ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇହାଦେ ଜଷ୍ଟ ମୁଇଁ ରନ୍ଧାବଢ଼ା ପୁରା ସାରିଦେଲି। ଆଜକା ତିଆରି କରବାର ଅଛେ, ଫଲ୍ ମୂଲ ଜୁଗରା ସଂଗ୍ରା ସବୁ କରବାର ଅଛି। ତ ଚାଲ ମୁଇଁ ଜୁଗରାସି ଆଉ ଆପଣମାନଙ୍କୁ କେନ୍ତା କେନ୍ତା କାଁ କାଁଟା ଜୁଗରଉଛେଁ ବି ଦେଖଉଛେଁ।
ଆଉ ଆଜକା ଦିନ ହଉଛେ ଶୁକ୍ରବାର ଆଉ 22 ତାରିଖ ଆଜ ହଉଛେ ସାବିତ୍ରୀ ବ୍ରତ। ତ ଇହାଦେ ମୁଇଁ ଇନ ସିଙ୍କ୍କେ ଇଟାକେ ବହରଉଛେଁ ସିଙ୍କ୍, ଯେନ୍ଟାକି ମୁଇଁ ଚକନି ଟିପମି ଆଉ ଫଲସା ପତର ଚକନି ଟିପା ଯାଏସି ଆଜକା। ତ ଦେଖୁନ୍, ଆଉ ବାଢ଼ୁନ୍ କୁଟି ନୂଆଟା ନୂଆ ବାଢ଼ୁନ୍ କୁଟି ଥିବି କିନି ଭଲସେ ନା ହୁଏ ଚକନି ଟିପି। ତ ସେଥିର୍ଲାଗି କିନି ମୁଇଁ ଇନ ସିଙ୍କ୍କେ ଚକୁଥି କାଟିକିରି ବହରଉଛେଁ ଆଉ ପାତଲ ପାତଲ କରିକିରି। ତ ଦେଖୁନ୍ ଏନ୍ତା କରିକିରି। ଆଉ ଆପଣମାନେ ବି ତ ରେଡ଼ି କରିକିରି ସବୁ ରଖି ସାରିଥିବେ ନ। ଆଉ ମୁଇଁ ତ ରାନ୍ଧି ବାଢ଼ି ସାରିଲି, ତାପରେ ଯାଇକିରି କରୁଛେଁ। ଆଉ ରନ୍ଧାବଢ଼ା ସାରିଲି, ଫିର୍ ଆମ୍ ଥିଲା, ଆମ୍କେ କିନି ମୁଇଁ ଛାନିକିରି ହଳଦୀ ନୁନ୍ ଦେଇକରି ଶୁଖେଇ ଦେଇଛେଁ, ଯେନ୍ଟାକି କାଲ୍କା ଯିବା ଭିଡ଼ିଓଟା। ତ ଦେଖୁନ୍, ଇନ ମୁଇଁ କେନ୍ତା କରି ଚକନି ଟିପୁଛେଁ ଯେ। ଆଉ ମୁଇଁ ବେଶୀ ପରଫେକ୍ଟ ତ ହେନ୍ତା ଚକନି ଟିପି ନାଇଁ ଜାନେ, ହେଲେ ନା ଯେତ୍କି ଜାନବାର୍ କଥା ମାନେ କାମ ଚଲଉ ଜାନି ଯାଏସିଁ, ଜାନିଛେଁ। ତ ଇହାଦେ ଇନ ଚକନିକେ ଟିପିଦେମା। ଆଉ ଇହାଦେ ଟାଇମ୍ ହେଇଥିବା ନ କିନି 10:30 ୟା ଫିର୍ 10 ବଜୁଥିବା। ଆଉ ଆଏଜ୍ ଆମେ ଜଲ୍ଦି କରି ପଲେଇ ଯିମୁ ସେଇଖିନି, ଇଟା ଯୋଗାଡ଼ ପତର କରିକିରି ତାପରେ ସେଇଖିନି ଆମେ ପଲେଇ ଯିମୁ ଆଉ ବଢ଼େପୁର ପଲେଇ ଆମୁ, କାଁଜେ ବେଲେ ଖରାଟା କେତନି କେତେ ଚିଆଲାନ। ଆଉ ମନ୍ଦିର ତ ଯିବାର୍ ନାଇଁନ, କାଁଜେ ବେଲେ ଇନ ମନ୍ଦିର ନ ଗୁହୁଡ଼ା ଗୁହୁଡ଼ା ଲୋକ୍ ହେଲେ କିନି ମନା କରୁଛନ୍। ତ ସେଥିଲାଗି ଆମେ ମନ୍ଦିରକେ ନାଇଁ ଯାଉଁ, ନାହେଲେ ସବୁ ବରଷ ଆମେ ମନ୍ଦିରକେ ଯାଏସୁଁ ଆଉ ମନ୍ଦିର ନ ପୂଜା କରସୁଁ। ଗୁହୁଡ଼ା ଗୁହୁଡ଼ା ଲୋକ୍ ଥିବେ ହେଲେ ଭଲ୍ ଲାଗ୍ସି ପୂଜା କରବାର୍କେ ବି। ତ ଇନ କିନି ଆମେ ଗୋଟେ ବନ୍ଧକେ ଯିମୁ, ଯେନ କିନି ବରଗଛ ମାନେ ଅଛି, ତ ସେନ୍କେ ଯିମୁ। ତ ଦେଖୁନ୍, ଇନ ମୁଇଁ ଚକନିକେ ଟିପି ପକଉଛେଁ। ଆଉ ଚକନି ମୁଇଁ ବେଶୀ ବେଶୀ ନା କରବାର୍, କାଁଜେ ବେଲେ ଇନ କିନି 7ଟା ହିଁ କରୁଛେଁ। ଆଉ ବେଶୀ ଫଲ୍ମୂଲ୍ ବି ଇଥର ନାଇଁ ଘିନି, ନା ଆସି ଆଉ କେନୁ ଘିନ୍ମୁ, ତ ହେଥିଲାଗି ନାଇଁ ଘିନି। ଆସିଥିତା ବେଲେ ଘିନିଥିତୁ। ତ ଠେଲାଥି ଯାହା ବି ହେଇଥିଲା କିନି ସେଇଟା ହିଁ ଆମେ ଘିନିଛୁଁ। ତ 21 ବର୍ଣ୍ଣର ଫଲ୍ମୂଲ୍ ଲାଗ୍ସି ବଲସନ୍, ତ ଯାହାର ନ ଯେତ୍କି ହେଇପାରବା ସେ ସେତ୍କି ହିଁ କର୍ବା। ତ ଦେଖୁନ୍, ଇନ ତରଭୁଜ ନେଇଛେଁ ମୁଇଁ, କେଲା ଆଉ ଡାଲିମ୍, ଆମ୍, କେନ୍ଦୁ, ବେଲ୍ ଆଉ କୁସୁମ, କାକେର, ଅଙ୍ଗୁର, ମୌସମ୍ବି ଫଲ୍। ତ ଇ ସବୁ 7-8 ବର୍ଣ୍ଣର ମୁଇଁ ଫଲ୍ମୂଲ୍ ନେଇଛେଁ। ଆଉ 7ଟା ଚକନି ଥି ବି ବାଢ଼ବି, କାଁଜେ ବେଲେ ବେଶୀ ଲୋକକେ ଦିଆ ନିଆ କରବାର୍ ନାଇଁନ ଏଥର, କାଁଜେ ବେଲେ କେହି ତ ହେନ୍ତା ବି କେହି ସାଙ୍ଗେ ନା କରବାର୍। କିଏନ କେନ୍ତା କିଏ ଦୁଇ ଲୋକ୍ କରୁଛେ, କିଏନ କେନ୍ତା ତିନ୍ ଲୋକ୍ କରୁଛେ, ହେନ୍ତା କରି କରିକିନି ଠାନ୍ ଠାନ୍ କରୁଛନ୍। ତ ସେଥିର୍ଲାଗି ତ ଇନ ସବୁ ଫଲ୍ର ଟିକେ ଟିକେ କାଟିକରି ମୁଇଁ ସବୁ ଚକନିଥି ଦେଇଦେବି। ଆଉ ଆମର୍ ଇନ ତ ହେନ୍ତା କରସନ୍, ଆପଣମାନଙ୍କର୍ନ ବି କେନ୍ତା କରସନ୍ ଯେ ବତାବେ ମତେ। ତ ଇନ ସବୁ କେନ୍ତା ଯୁଗାଡ଼ କରିଦେବି, ସବୁଥି ଟିକେ ଟିକେ କାଟିକରି। ଆଉ ଆମ୍ ବି ଫାଲେ ଫାଲେ ସବୁଥି, ଆଉ ଅମୃତଭଣ୍ଡା ବି ନେଇଛେଁ ମୁଇଁ। ଆଉ ଚାର୍ ଆଉ କାଁ କାଁ ଲିଚୁ ଫଲ୍, କେତେ କାଁ କାଁ ଫଲ୍ ଅଛି ଆଉ, ଲେକିନ୍ ନାଇଁ ମିଲ୍ଲା ସେଟା। ବାହାରୁ କିଛି ସାମାନ ନାଇଁ ଆବାର୍ ନା, ତ ସେଥିର୍ଲାଗି। ଫଲ୍ମୂଲ୍ ଯୁଗରେଇ ସାରିଲା ବାଦ ଇନ ମୁଇଁ 108 ଧୂପ୍କେ ଏନ୍ତା କରି ସୂତାଥି ଗୁରେଇ ଦଉଛେଁ। ଧୂପ୍ ସୂତାଥି, କେନ୍ସି ବି ସୂତା ହେଲେ ଚଲ୍ସି। ତାପରେ ପତର୍ ଗୁଟିକେ ବି ଏନ୍ତା କରି ଗୁରେଇ ଦେମି। ଆଉ ତାପରେ ଏଟାକେ ଫେର୍ ଆଉ ଗୋଟେ ସୂତାଥି ବାନ୍ଧିଦେମା। ଆଉ ଦୁବ୍ 108ଟା ଦୁବ୍ ନିଆଯାଏସି। ଆମର୍ ଇନ 108ଟା ଦୁବ୍ରେ ହିଁ କରସନ୍। ଆଉ ଆପଣମାନେ କିଛି ଅଲଗା କରସନ୍ ବେଲେ ବି ବତାବେ ମତେ। ଆଉ ଇନ ମୁଇଁ ଚୁଡ଼ି ଲାଲଟା ଆଉ ଲାଖ ଚୁଡ଼ି ନେଇଛେଁ ଆଉ ବର୍ତ ବି ନେଇଛେଁ। ତ ସବୁକେ ଗୁଟେ ଛୋଟେ ଟୁପଲି ଛୁଆଥି ଭରି ଦେଇଛେଁ, ଲାଖ ଆଉ ବର୍ତ, ଦୁବ୍, ଫୁଲ୍, ବେଲପତର୍ ସବୁ। ଆଉ ଇନ ମୁଇଁ କିନି ଦିଆ ଗୁଟେ ସଜଉଛେଁ, ଜାଗରଟେ, ତ ଯେନ୍ଟାକି ଧରିକିରି ଯିମି ମୁଇଁ ସେନ ଜାଲ୍ମି। ତ ଏନ୍ତା କରିକିରି ଘି ଟିକେ ଦେଇଦେସି ଏଥି ଆଉ ତାପରେ ମଝିଥି ନ ଥୁଇନେମି। ଆଉ ନେଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି ନା, ଏନ୍ତା ଜାଗର ଜୁଗରା ମାନେ କିନି ପରାତ୍ ଧରିଥିବ କିନି ବେଲେ ଘାଏ ପ୍ରୋବ୍ଲେମ୍ ହେସି ନେଲା ଆନ୍ଲା ବେଲ୍କେ। ତାପରେ ମୁଇଁ ଛୋଟ୍ଟେ ପିତଲ ଗଡ଼ୁଥି ଇହାଦେ ଗୁରସ୍ ବି ନେଇଛେଁ ସେନ ଢାଲବାର୍ ଲାଗି। ତ ଗୁରସ୍ ଇଟା ହଉଛେ ମୋର୍ ଥାଲି, ଦେଖୁନ୍ ସବୁ ମୁଇଁ ଧରିଛେଁ। ଆଉ ଇନ ମୁଇଁ ଏଖେନ୍ ସାବିତ୍ରୀ ସତ୍ଯବାନ ବନାମି, ଯେନ୍ଟାକି ହଲ୍ଦି ଥି ବନାମି। ମୋର୍ ପାଖେ ମୂର୍ତ୍ତି ନାଇଁନ। ଆଉ ଯାହାନ ମୂର୍ତ୍ତି ଥିବା ସେମାନେ ଏନ୍ତା ହଲ୍ଦି ଥି ନା ବନାନ୍। ମୋର୍ନ ନାଇଁନ ବୋଲିକିରି ମୁଇଁ କିନି ହଲ୍ଦି ଥି ହିଁ ବନଉଛେଁ ସାବିତ୍ରୀ ଆଉ ସତ୍ଯବାନ କହିକିରି। ଦେଖୁନ୍, ଇଟା ହେଇଗଲା। ଆଉ ତାପରେ ମୁଇଁ ଟିକେ ପିନ୍ଧନା ଓଢ଼ନା କର୍ମି। ମୁଇଁ ସବୁ ଜୁଗରେ ଜୁଗରା ସାରିଦେଲିନ। ତ ଇହାଦେ ମୁଇଁ ଇନ ଝୁଣ୍ଟିଆ ପିନ୍ଧୁଛେଁ। ସେ ଝୁଣ୍ଟିଆକେ ହିଟେଇ ଦେଲି, କଲା ହେଇଯାଇଥିଲାନ, ତ ହିଟେଇ ଦେଇଛେଁ ଆଉ ନୂଆଟାକେ ପିନ୍ଧିଛେଁ। ଆଉ ତାପରେ ନଖ ପାଲିସ୍ ଟିକେ ମାଖିଦେମା।
ପୁରା ରେଡ଼ି ହେବାର୍ ଭିଡ଼ିଓଟା ବନେଇଥିତି ହେଲେ ନା ନାନୀ ମାନେ କୁଦା ନର୍ଦା ହେଇଗଲେ ପୁରା ବହୁତଟେ ହଡ଼ବଡ଼େଇ ହଡ଼ବଡ଼େଇ କରି ଯାଇଛୁଁ। କାଁଜେ ବେଲେ ଯେତେ ଉସରାଲେ ବି କାମ୍ ନା ଉସରୁଥାଇ। ତ ମୁଇଁ ତ ରାନ୍ଧି ବାଢ଼ି କରି ଯାଇଥିଲି, ସେ ନାନୀ କିନି ରାନ୍ଧିକିରି ନାଇଁ ଯାଇଥାଇ, ତ ସେଥିଲାଗି ଟିକେ କୁଦା ନର୍ଦା ହେଇକିରି ଗଲୁ। ସେଥିଲାଗି ମୁଇଁ ପୁରା ରେଡ଼ି ହେବାରଟା ନାଇଁ ଦେଖେଇନ। ତ ଦେଖୁନ୍, ଇହାଦେ ମୁଇଁ ନଖ ପାଲିସ୍ ରେଡ଼୍ କଲର୍ର ଆନିଛେଁ, ତ ହେଟାକେ ମାଖି ଦଉଛେଁ। ଆଉ ନଖ ପାଲିସ୍ଟା ଯେବେ ବି ମାଖ୍ସିନି ଗୋଡ଼ ଭର ଭର ଯାଏଁ ଇଆଡ଼୍ ସିଆଡ଼୍ ହେଇଯାଏସି, ପୁରା ନଖେ ଖାଲି ନାଇଁ ଥାଏ, ସବୁଆଡ଼େ ବିଛଲି ଯାଏସି, ପୁରା ମାନେ ବିଖରିକିରି ଲାଗିଯାଏସି, ଭଲ୍ କରି ନାଇଁ ଲାଗେ ନଖ ପାଲିସ୍ଟା। ତ ଇନ ମୁଇଁ ଅଲତା ମାଖୁଛେଁ। ଆଉ ଅଲତା କେଭେ ଜୀବନ ଥି ନାଇଁ ମାଖେଁ, ଖାଲି ଇ ସାବିତ୍ରୀ ବ୍ରତ ଦିନେ ହିଁ ମୁଇଁ ମାଖ୍ସି ଅଲତା। ତ ସମସ୍ତେ ହିଁ ଲେଡ଼ିସ୍ ମାନେ ଇ ସାବିତ୍ରୀ ବ୍ରତ ଦିନ ଯେନ୍ ଯେନ୍ଟା ନା କଲେ ବି ସେଟା କରସନ୍, ପିନ୍ଧନା ଓଢ଼ନା। ଆଉ ଅଲତାଟା ତ ମାଖିଲେ ସୁନ୍ଦର ଦିଶସି ଗୋଡ଼ ମାନେ ବି, ଆଉ ଲାଗ୍ସି କି କିଛି ଗୁଟେ ଉପାସ ମାନେ କରିଛେଁ ବାଗିର୍ ଲାଗ୍ସି ବି ଇଟା ଅଲତା ଇଟା ମାନେ ମାଖ୍ଲେ, ଅଲତା ମାଖ୍ଲେ, ମେହେନ୍ଦି ମାଖ୍ଲେ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ମାଖି ଦଉଛେଁ। ଆଉ ଖାପନ୍ଟା ଫାଟି ଯାଇଥିଲା, ତ ପଡ଼ିଗଲା ଅଧା ଅଲତା। ତ ବସ୍ ହେଇଗଲା। ତ ଦେଖୁନ୍, ମୋର୍ ଗୋଡ଼ ବି ରେଡ଼ି ହେଇଗଲା ଅଲତା ନଖ ପାଲିସ୍ ମାଖିକିରି।
ତ ଇହାଦେ ଆମେ ବାହାରଲୁ ପୂଜା କରିଟା, ଆଉ କୁଦା ନର୍ଦା ହଉଛନ୍ ନାନୀ ମାନେ, ତ ମୁଇଁ ଆଉ କିଛି ଦେଖେଇ ନା ପାରେ ନା। ଯୋଉ ଯିମା ଇ ଶାଢ଼ୀ ପିନ୍ଧଛେ ଦେଖୁନ୍। ତ ଚାଲ ଯୋଉ ଯିମା ପୂଜା କରି।
ଆଉ ଇହାଦେ ମୁଇଁ ଇଟା ଖୁଲିଆରେ ଆମର୍ ଠାଡ଼ ହେଇଛେଁ। ସେ ନାନୀ ମାନେ କିନି ସେ ନାନୀକେ ଡାକି ଯାଇଛନ୍, ସେ ମୋର୍ କାକି ଶାଶ୍ ଘରର୍ ନାନୀ ନେଇକେଁ ତାଙ୍କୁ ଡାକି ଯାଇଛନ୍, ତ ହେଥିର୍ଲାଗି ମୁଇଁ ଠାଡ଼ ହେଇଛେଁ ଇନ। ତ ଇହାଦେ ଆମେ ପହଞ୍ଚି ଗଲୁନ ଯେନ୍କେ ଆମକୁ ଆଇବାର୍ ଥିଲା ବନ୍ଧକେ। ତ ଇନୁ ଆମେ ଗୋଡ଼ ହାତ ଧୁଇକିରି ପାଏନ୍ ନଉଛୁଁ ବାଲ୍ଟି ଥି। ତ ଏଇଟା ଦେଖୁନ୍ ବନ୍ଧ, ଆଉ ଆମର୍ ଘର୍ନୁ 5-7 ମିନିଟ୍ର ରାସ୍ତା ହେବା। ତ ଇନ୍କେ କିନି ଆମେ କେତେବେଲେ କେନ୍ କଥା ହେଲେ, ଯେନ୍ତାକି ଲୋକ୍ ମରି ହଜିଗଲେ କି ଇଟା କାଣା ଶ୍ରାବଣ ମାସେ ପାଏନ୍ ଢଲେଇ ବି ଆଏସୁଁ। ତ ଇନ ଗାଧଉଛନ୍ ଲେଡ଼ିଜ୍ ମାନେ। ଆଉ ଇଟା ହଉଛେ ମନ୍ଦିର୍। ଆଉ ଆଗ ବି ଥରେ ଦେଖେଇଥିଲି ମନ୍ଦିରଟା ଆପଣମାନଙ୍କୁ। ତ ଇନ ଆଗ ମନ୍ଦିର୍ ନ ପୂଜା କରିଦେମୁ ଆମେ ପହେଲା କରି ଭଗବାନ ଶିବ ପାର୍ବତୀ ନ, ଆଉ ତାପରେ ଯାଇକିରି ବରଗଛ ନିକେ ଯିମୁ ପୂଜା କରି। ତ ଇନ ନାନୀମାନେ ପୂଜା କରୁଛନ୍, ତ ମୁଇଁ ଭାବିଲି ଟିକେ ଭିଡ଼ିଓ କରସି କହିକିରି, ଆଉ ଏଇଟା ଭିଡ଼ିଓ କରୁଛେଁ। ଆଉ ଆପଣମାନଙ୍କୁ ବି ଟିକେ ଦେଖାମି ହେଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ବହୁତ କହୁଥିଲେ କି ଦିଦି ସାବିତ୍ରୀ ବ୍ରତ ପୂଜାଟା ଦେଖାବେ ବୋଲିକରି। ତ ଇନ ଦେଖୁନ୍, ଆମେ ଡୋର୍ ଏଇଟା କିନ୍ଦରଉଛୁଁ। ଆଉ ପହେଲା ପୂଜା କଲୁଟା ମୁଇଁ ଦେଖେଇ ନା ପାରିଲି ଆପଣମାନଙ୍କୁ, କାଁଜି କହ ତ ଭିଡ଼ିଓ କରବାର୍ କି ଲୋକ୍ ନାଇଁ ଥାଇ, ତ ସେଥିଲାଗି ବୋଲିକିରି ମୁଇଁ ପହେଲାନୁ ପୂଜା ପାଠଟା ନା ଦେଖେଇ ପାରିଲି। ତାପରେ ଗୁଟେ ଝିଅଟେ ଠିଆ ହେଇଥିଲେ, ତ ମୁଇଁ ତାଙ୍କୁ କହିଲି କି ଟିକେ ଭିଡ଼ିଓ କରିଦିଅ ବୋଲିକରି। ତ ଇଟା ଆମେ ସୂତା ଧରିକିରି ଇଟା ସାତ ବାହୁରି କିନ୍ଦରୁଛୁଁ, 7 ଥର 5 ଥର ହେନ୍ତା କିନ୍ଦ୍ରିସନ୍। ଆଉ ତାପରେ ଆଉ ଲେଡ଼ିସ୍ ମାନେ ବି ଇନକେ ଆସିଛନ୍ ପୂଜା କରବାର୍ ଲାଗି। ଆଉ ଦେଖୁନ୍, ବହୁତ କମ୍ ଲୋକ୍ ଅଛୁଁ, ଆଉ ହେନ୍ତା ଠାନ୍ ଠାନ୍ ପୂଜା କରୁଛନ୍, ହେଥିର୍ଲାଗି ବୋଲିକିରି କମ୍ କମ୍ ଅଛନ୍। ଆଉ ଭଲ୍ ବି ଏ, ସରକାର ବି ତ ମନା କରୁଛେ ଗୁହୁଡ଼ା ଗୁହୁଡ଼ା ନାଇଁ ରହେବ ବୋଲିକରି, ତ ହେଥିର୍ଲାଗି ଇଟା ଆମେ କରୁଛୁଁ। ଆଉ ଭଲ୍ ଲାଗ୍ସି ନା, ଗଛ୍ ତଲେ ହିଁ କଲେ ଭଲ୍ ଲାଗ୍ସି ସାବିତ୍ରୀ ବ୍ରତଟା। ଆଉ ମନ୍ଦିର୍ ଆଉ ଘରେ କଲେ ଭଲ୍ ନାଇଁ ଲାଗେ, ଏନ୍ତା ବରଗଛ ତଲେ କରିଲେ ବହୁତ ବଢ଼ିଆ ଲାଗ୍ସି, ପୂଜା କଲା ମେତାର୍ ବି ଲାଗ୍ସି। ଆଉ କେନ୍କି ଗୁଟେ ଏନ୍ତା ପୂଜା ପାଠ କରି ଯିବ ନା ହେଲେ ଟିକେ ଲାଜ୍ ଲାଜ୍ ବି ଲାଗ୍ସି ଭିଡ଼ିଓ କରବାର୍ ଲାଗି। ସମସ୍ତେ ନା ବୁଝନ୍ ନା କିଏ କାଣା କହେବା କାଣା ନେଇ ବାଗିର୍ ଲାଗ୍ସି। ଆଉ ଭିଡ଼ିଓ କରବା ବେଲେ ସବକର୍ ମୁହଁ କାନ୍ ବି ପଲେଇ ଆଏସି, ତ ହେଥିର୍ଲାଗି ବି ଲୋକକୁ ପ୍ରୋବ୍ଲେମ୍ ହେସି। ତ ହେଥିର୍ଲାଗି ମୁଇଁ ଟିକେ କିନି ପ୍ରାୟ ନା କରବାର୍କେ ଚାହେଁ। ତ ଦେଖୁନ୍, ଇନ ମୁଇଁ ପୂଜା ପାଠ କରିକିରି ଘେ ଭିଡ଼ିଓ ବନଉଛେଁ। ଆଉ ନାନୀମାନେ ନିହେଁ ସାରନ୍, ମୁଇଁ ଆଘ ସାରିଦେଲି ଭିଡ଼ିଓ ବନାବାର୍ ଚକ୍କର ଥି। ଆଉ ଇହାଦେ ବଡ଼ ଦେବତାକେ ତ ପୂଜା କରି ସାରଲା, ତ ଇହାଦେ ଘରର୍ ଦେବତାମାନଙ୍କୁ ପୂଜା କରବାର୍ ଅଛି ବାକି। ତ ଚାଲ ଯାଉଁ ଘରକେ ଆଉ ଘରର୍ ଦେବତାମାନଙ୍କୁ ବି ପୂଜା କର୍ମା। ତ ଇହାଦେ ଆମେ ଏଇଟା ବାହାରଲୁ ଘର୍। ଆଉ ବହୁତଟେ ଖରା ଚିଉଛେ, ପୁରା କେତନିଟେ ଚିଉଛେ। ନାନୀ କହୁଥିଲେ କି ଚପଲ ପିନ୍ଧିକିରି ନା ଆସୁ ବୋଲିକରି, ଚପଲ ପିନ୍ଧିକିରି ନା ଆଇଥିଲେ ତ କି ଜାନେ ନାଚି ନାଚି ଯିବାର୍କେ ପଡ଼ିଥିତା ଆମକୁ, ହେତ୍କି ତପୁଛି ଭୁଇଁଟା। ତ ବାସ୍, ଆଉ ଚାଲ ଫେର୍ ଘରକେ ଯାଉଁ, ତାପରେ କଥା ହେମା।
ଦେଖ, ନାନୀ ମାନେ ଯୁଡ଼େ ଯାଉଛନ୍ ଇଟା, ହେଲେ ମୁହଁ ଦେଖାତି ନୁହେଁ, ମୁହଁ ଦେଖାତି ନୁହେଁ ନା ତ ଦାଦା ମାନେ ପିଟାନ୍ ଦେସନ୍।
ଇହାଦେ ମୁଇଁ ଆସିଲି ପୂଜା ପାଠ କରିକିରି। କେତନି କେତେ ଗହଦୁଛି ଆଉ ନାଇକେ କେତନି ଖରା ଚିଉଥିଲା, ବହୁତ ଖରା ଚିଉଛି, ସୋସ୍ ସୋସ୍ ବି ଲାଗଲାନ।
ଆପଣମାନଙ୍କର ବରମାନେ କମଉଛନ୍ ବେଲେ ତମକୁ ବି ମାନେ ଏତ୍କି ରେସ୍ପନ୍ସ ହେବାର କଥା କି ମାନେ ତାକର୍ ଇ କାଣାଟା କି ଏଟା କି ପୂଜାକେ କରବାର୍ କଥା ତାକର୍ ଲମ୍ବା ଆୟୁ ଲାଗି।
ଆଚ୍ଛା।
କାହିଁକି ସେମାନେ ଥିଲେ ବର୍ଷେ ସାରା ତ ଯେନ୍ ଗାଳି ଦଉଛ ଯେତ୍କି ସହୁଛୁଁ ହେଁ ବେଲେ ଏଇଟା ମାନେ ଆପନା ପତିମାନଙ୍କର ଲମ୍ବା ଉମର ଲାଗି ଇଏ କର ଗା, କାହିଁକି ସେମାନେ ଜିଇଥିଲେ ତୁମେ ଜିଇଛନି ତୁମର କାଣା କୋଇ ମତଲବ ନୁହେଁ।
ଆଚ୍ଛା।
ଏତ୍କି କହିକିରି ମୁଇଁ ଏଇଟା ବିରାମ ଦଉଛେଁ। ଦେଖୁଛନ୍ କାଣା ଗୋଟେ ବାନିଛେ ଦେଖ ଆଜି।
ବର୍ଷଟି ସାରା ପରେ ଗାଏଲ ଦଉଛୁ ତ, ହେ ଗାଏଲ ଦଉଛୁ ବୋଲିକିରି ତ ଆଜ ଦିନେଟେ ପୂଜା କରୁଛୁ ଗୋ।
ଠିକ ହେ।
ହେଁ।
ଯେ ସେ ପାପ ନା କଟେ ଏତିକା ମାନେ ଆଜ ପୂଜା କଲେ ହିଁ ଏଇଟା
କାହିଁ ଏଇଟା ପକଉତେ ଦିଅ।
ବେଲେ ଏଇଟା ମୋର୍ କାମନା ଯେ କି ସବକର ମାନେ ପୂଜାଟା ଭଲ ହେଇକରି ହଉ, ଆଜ ସଭେ କରୁଥିବେ ଭଲ ହେଇକରି ପୂଜା। ଆଉ ଏନ୍ତେ ହିଁ ଆମର୍ ହିନ୍ଦୁ ଓଡ଼ିଆର ମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ ମାନେ କଲଚରର ଗୋଟେ ଏଇଟା ସଂସ୍କୃତିଟେ ଏଠିକି ପହଞ୍ଚେଇକି ରଖିଥାଉଁ ଆଉ ଭଲ କରିଥାଉଁ। ଆଉ ଯେତ୍କି ବି ମାନେ ଏଇଟା କରୁଛନ୍ ସବୁ ଭଉଣୀ ମାନଙ୍କୁ ଏଇଟା ଅନୁରୋଧ ଯେ ନିଜର ବରମାନଙ୍କୁ ଗାଲ ଗୁଲାକେ ଟିକେ କମ୍ କର, କେନ୍ସିନୁ ବୁଲି ବୁଲା କରି ଆଇଲେ ପାଏନ୍ ପୁନା ଟିକେ ପଚର, ଆଉ ସିଧା ଘରକେ ଆଇଲେ ତେଲ ଆନିଛ କିନି ନୁନ୍ ଆନିଛ କିନି କହିକିରି ସିଧା ରିସା ନା ହବ।
ଖାଲି ଲୋକମାନଙ୍କ ଲାଗି କହିଲ, ବହେନ ମାନଙ୍କ ଲାଗି କହିଲ, ଆଉ ଲୋକମାନଙ୍କ ଲାଗି?
ଲୋକମାନେ ବି ଦେଖ ଟିକେ ମାନେ କାବୁ ସମଝ ଆଉ ଯେନ୍ଟା ବି ହେ ତାହାକୁ ଟିକେ ତ ମାଫ କରବାରେ ଚାହିଁନି ହବ।
ଆଚ୍ଛା, କାଏଁଥିରେ ମାଫ କଲ ଏଇଟା?
ମାଫ କର ମାନେ ଯେନ୍ ଗେଲ ଗୁଲା ଦଉଛ ଗା ମାନେ ଘଇତା ମାନଙ୍କୁ।
ଘଇତା ମାନଙ୍କୁ ପିନ୍ଧଲି।
ହୁଁ, ହେଲେ ଏଇଟା ବନ୍ଦ କର।
ଚାଲ।
ହେଲା।
ଏନ୍ତା କରି ଆମେ ଆଜକା ସାବିତ୍ରୀ ବ୍ରତ କଲୁ। ଆମର ଇନୁ ତ ଏନ୍ତା କରସନ୍ ବୋଲିକିରି ଆମେ ଏନ୍ତା କରସୁଁ। ଯଦି ଆପଣମାନଙ୍କର ଟିକେ କିଛି ଅଲଗା କରସନ୍ ବେଲେ ଆପଣମାନଙ୍କୁ ଲାଗୁଥିବା କି ଇଟା କେନ୍ତା ଏନ୍ତା କଲେ କହିକିରି, କାହିଁକି ବେଲେ ସବକର୍ନ ଅଲଗା ଅଲଗା କରସନ୍। ତ ଆମର ଇନୁ ଯେନ୍ତା କରସନ୍ ମୁଇଁ ହେନ୍ତା କରସି। ତ ବାସ୍, ଆଉ ଆପଣମାନଙ୍କର ଯଦି କିଛି ଅଲଗା କରସନ୍ ବେଲେ ବି ବତାବେ ମତେ। ତ ଚାଲ, ଆଜି ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ। ଆଜି ମୋର ସାବିତ୍ରୀ ବ୍ରତ କେନ୍ତା ଲାଗଲା ଆପଣମାନଙ୍କୁ ଯେ ବତାବେ। ଆଉ ମହାରାଜର କଥା ତ ଶୁଣିଲେ ଆପଣମାନେ, ସେ ଟିକେ ମଜାକ ଟାଇପ୍ର ଲୋକ, ତ ସେ ଟିକେ ମଜାକ କରିଦେଲେ, ତ ଖରାପ କେହି ନା ଭାବବେ। ତ ରଖୁଛେଁ। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.